ଶିଟ୍, ଏଟା ସଲ୍ଭ କାହିଁକି ହଉନି? ମୁଁ ତ ଏତେ ଥର ଟ୍ରାଏ କଲିଣି। ମୁଁ ତ ଏଟା ବୁଝିପାରୁନି, x is equal to y ହେଲା କେମିତି?
ନିଶା, କ'ଣ ହଉଛି? Any problem?
ହଁ ଡାଡି, ଏଇ ଆଲଜେବ୍ରାର ପ୍ରୋବ୍ଲେମଟା ମୁଁ ସଲ୍ଭ ବି କରିପାରୁନି।
ଆଲଜେବ୍ରା ପ୍ରୋବ୍ଲେମ୍? ଆରେ ମୁଁ ସଲ୍ଭ କରିଦେବି।
ଡାଡି, ଏଇଟା ତମ ନ୍ୟୁଜ୍ ପେପର ଅଫିସ୍ ନୁହଁ, ଏଇଟା ହେଉଛି ଆଲଜେବ୍ରାର ପ୍ରୋବ୍ଲେମ୍।
କ'ଣ ହେଇଗଲା ସେଠୁ? ହଁ, ଆଲଜେବ୍ରାଟା କ'ଣ ବହୁତ ବଡ଼ କଥାଟେ? କରିପାରିବିନି?
ଉହୁଁ, ତମେ କରିପାରିବନି।
ପାରିବିନି କାହିଁକି? ହଁ, ତୁ କ'ଣ ଭାବୁଛୁ? ନାଇଁ ନାଇଁ, କ'ଣ ଭାବୁଛୁ ତୁ? ଖାଲି ଏ ପ୍ରୋବ୍ଲେମ୍ ତ ମମି ସଲ୍ଭ କରିପାରିବ, ମୁଁ ପାରିବିନି? ହଁ, କହିଲି ନା ମୁଁ ଆରାମସେ ସଲ୍ଭ କରିଦେବି, ଦେଇକି ଦେଖ।
ନାଇଁ ଡାଡି, ତମ ହାତରେ ହବନି, ତମେ ପାରିବନି।
କ'ଣ କହିଲୁ ତୁ? ଇନସଲ୍ଟ କରୁଛୁ? ହବନି ମୋତେ କହିଲି, ପାରିବି ମାନେ ପାରିବି। ବେଟ୍?
ବେଟ୍।
ଯଦି ମୁଁ ଜିତିଗଲି, ମାନେ କରିଦେଲି, ତାହେଲେ ମୁଁ ଯାହା କହିବି ତୁ ମାନିବୁ?
ଦେଖିଆ।
ନା ନା ନା, ଦେଖିବ ଦେଖିବ ନାହିଁ। ବେଟ୍ ଲାଗିବ ମାନେ ମୁଁ ଯଦି କରିଦେଲି, ମୁଁ ଯାହା କହିବି ତୁ ମାନିବୁ, ପକ୍କା ମାନିବୁ।
ଓକେ, ଠିକ୍ ଅଛି।
ହେଲା, କୁହନ୍ତୁ। ଦେଖ ମୁଁ କ'ଣ କରୁଛି। ଆଲଜେବ୍ରା ମୁଁ ଏକ୍ସପର୍ଟ ସେଥିରେ, ମୋତେ ପୁଣି କହୁଛି ହବନି ମୋତେ। କୋଉଟା କୋଉଟା କହ ମୋତେ।
ଏଇଟା।
ଏଇଟା ତ? ହଁ, ମୁଁ ଆଗ କ୍ୱେଶ୍ଚନଟା ପଢ଼ିଦିଏ। ହଁ, ଆରାମସେ ସାଙ୍ଗେ ସାଙ୍ଗେ ଦେଖ। କେମିତି ହେଲା?
ୱାଓ ଡାଡି, ତମେ ତ ଏଇଟା ବହୁତ ଇଜିଲି ସଲ୍ଭ କରିଦେଲ। ମତେ ତ ଲାଗୁଥିଲା ତମକୁ ଆସିବନି ବୋଲି।
ତମେ ଯାହା କରୁଛ ଏଇଟା କିନ୍ତୁ ଭଲ କଥା ନୁହଁ।
ଆରେ କ'ଣ ଭଲ କଥା ନୁହେଁ?
ମୁଁ ଦେଖୁଛି ତମେ ଧୀରେ ଧୀରେ ମୋ ହାତରୁ ମୋ ପିଲାମାନଙ୍କୁ ପାଠ ପଢ଼ାଇବାର ଦାୟିତ୍ୱ ବି ଛଡ଼େଇ ନେଉଛ।
ଆରେ ନାଇଁ ନାଇଁ, ବିଲକୁଲ ନାହିଁ। ମୋର ଏମିତି ସାହସ ହବ? ତମଠୁ ପୁଣି ମୁଁ ଦାୟିତ୍ୱ ନେବି? ପସିବଲ? ଆରେ କିଛି ନାହିଁ, ମୁଁ ରୁମ୍କୁ ଆସିଲା ବେଳକୁ ନିଶା ଗୋଟେ ଆଲଜେବ୍ରା ତାକୁ ଆସୁନଥିଲା, ତ ମୋତେ ପ୍ରୋବ୍ଲେମଟା ପଚାରିଲା। ମୁଁ କହିଲି ଆଲଜେବ୍ରା ମୁଁ ସାଙ୍ଗେ ସାଙ୍ଗେ କରିଦେବି। I was very strong in algebra. Thank God କି ସେ ମୋତେ ଆଲଜେବ୍ରା ପଚାରିଲା। ଯଦି ଟ୍ରିଗୋନମେଟ୍ରି ପଚାରି ଦେଇଥାନ୍ତା ତାହେଲେ ତ ମୋର ଅବସ୍ଥା ଖରାପ ହେଇଯାଇଥାନ୍ତା, because I was very poor in trigonometry really. ଥରେ କ'ଣ ହେଇଛି ଜାଣିଛୁ? କ୍ଲାସ୍ରେ ଟିଚର ମୋତେ ଗୋଟେ ଟ୍ରିଗୋନମେଟ୍ରିର ପ୍ରୋବ୍ଲେମ୍ ଦେଲେ, ତ ମୋତେ ତ ଆସୁନଥିଲା। ଅନ୍ୟମାନେ ସବୁ କରିକି ଦେଖେଇଲେ, ମୁଁ ଚୁପଚାପ ବସିଛି। ମୋତେ ସେ କ'ଣ ପନିଶମେଣ୍ଟ ଦେଲେ ଜାଣିଛୁ? ନିଲ୍ ଡାଉନ୍ କରେଇଲେ କ୍ଲାସ୍ ବାହାରେ। ଏଣ୍ଟାୟାର ପିରିୟଡ଼ଟା ମୁଁ ପୁରା ନିଲ୍ ଡାଉନ୍ ହେଇକି ଥିଲି। ମାନେ ଏତେ ବି ମୂର୍ଖ ନଥିଲି ତମେ ଯେମିତି ଭାବୁଛ।
ରୀନା, ରୀନା, ତୁ କୁଆଡ଼େ ଗଲୁ ଯେ? ଡାକୁଛି ସେତେବେଳେ ଶୁଣିପାରୁନି। ରୀନା, ଆରେ ଏତେ ସାରା ଶାଢ଼ୀ ମୁଁ ଧରିଛି, ଧରିପାରେ। ତୁ ଶୁଣୁଛୁ ନା ନାଇଁ? ରୀନା!
ହଇ, ଏସବୁ ମତେ କାହିଁ ଧରିଲୁ? ହାଁ?
ତୋ ଭାଗ୍ୟ ଭଲ, ତୁ ଠିକ ସମୟରେ ଦେଖା ହେଇଗଲୁ, ନହେଲେ ଏସବୁ ଶାଢ଼ୀ ରୀନା ହାତରେ ତୋ ପାଖକୁ ହିଁ ପଠେଇଥାନ୍ତି।
କ'ଣ ପାଇଁ?
ଆରେ କ'ଣ ପାଇଁ କ'ଣ, ଏସବୁ ଶାଢ଼ୀ ଧୁଆ ହେଇନି, ତାକୁ ଧୋଇବୁ, ସଫା କରିବୁ, ଆଇରନ୍ କରି ତାପରେ ମତେ ଆଣିଦବୁ।
କ'ଣ କହିଲୁ? ଆଁ, ଏଇସବୁ ଶାଢ଼ୀ ମୁଁ ଧୋଇବି? ନା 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 ନା, ମୁଁ ଆଇରନ୍ କରିବି? ତ ମୁଣ୍ଡ ବୋଧେ ବାୟା ହେଇଯାଇଛି ରେ ବାପା। ନେ, ଏଟା ନିନାକୁ ଦେଇଦେବୁ, ନହେଲେ ଲାଣ୍ଡ୍ରିକୁ ପଠେଇ ଦେ। ତେ ଧରେଇଲା।
ଏଇ, ଆମ ଘରର ସବୁ ଦାମୀ ଶାଢ଼ୀ କୌଣସି ଚାକର ଚାକରାଣୀ ସଫା କରନ୍ତିନି କି ଲଣ୍ଡ୍ରିକୁ ଯାଏନି। ଭାଉଜ ଏସବୁ ଆଗରୁ ନିଜେ ସଫା କରୁଥିଲେ, କିନ୍ତୁ ତୁ ତ ଏବେ ନିଜକୁ ବୋହୂ ବୋଲି ଏ ଘରର କହିଲୁଣି, ଆଉ ତାପରେ ସବୁ ଦାୟିତ୍ୱ ତ ତୁ ନିଜ ହାତକୁ ନେଲୁଣି। ଏବେ ତ ଏସବୁ ଶାଢ଼ୀ ତତେ ହିଁ ସଫା କରିବାକୁ ପଡ଼ିବ ନା? ଶୁଣ, ସନ୍ଧ୍ୟା ସୁଦ୍ଧା ଏସବୁ ଶାଢ଼ୀ ସଫା ହେଇ ଆଉ ଆଇରନ୍ ହେଇ ମୋ ପାଖରେ ପହଞ୍ଚିବା ଦରକାର।
ସୋନାଲି, ବଗିଚାର ଅବସ୍ଥା କ'ଣ ହେଇଛି ତୁ ଦେଖିଲୁ ନା ନାଇଁ?
କ'ଣ ହେଇଛି ମାଉସୀ?
ଆଗରୁ ଏବେଳକୁ ବଗିଚାରେ କେତେ ଜାତିର ରଙ୍ଗ ବିରଙ୍ଗ ଫୁଲରେ ମଣ୍ଡି ହେଇ ପଡୁଥିଲା। କିନ୍ତୁ ଏବେ 2 ଦିନ ହେଲା ମାଳି ଯେବେଠୁ ଛୁଟିରେ ଯାଇଛି, ନା ବଗିଚାରେ କିଏ ପାଣି ଦଉଛି ନା ଫୁଲ କଡ଼ିଟିଏ ଫୁଟୁଛି।
କଥା କ'ଣ? କାଳି ପିଲା ଏସବୁ କଥା କାହିଁ କହୁଛି?
ବୁଝିଲୁ ମାଉସୀ, ଆଗରୁ ମାଳି ଛୁଟିରେ ଗଲେ ଏସବୁ ଦାୟିତ୍ୱ ଭାଉଜ ନିଜେ ତୁଲଉଥିଲେ।
ହଁ, କାଇଁ ଏବେ ତ ଅନୁରାଧା ଏ ଘରର ବୋହୂ ହେଇଗଲାଣି ଯେତେବେଳେ, ଆନି ହାତରେ ତ କିଛି ନାହିଁ, ତେଣୁ ତାକୁ ଏସବୁ କହି ଲାଭ କ'ଣ? ନା କ'ଣ କହୁଛୁ ଅନୁରାଧା?
ଶୁଣ, ମାଳି ଆସିବା ପର୍ଯ୍ୟନ୍ତ ତୁ ହିଁ ବଗିଚାରେ ପାଣି ଦଉଥିବୁ।
ମୁଁ?
ହଁ, ଆସ୍ଥାର ବଗିଚା ଭାରି ପ୍ରିୟ। ସେଥିରେ ଫୁଟୁଥିବା ଫୁଲ ଆଉ ଉଡ଼ି ବୁଲୁଥିବା ପ୍ରଜାପତି ସହିତ ସେ ସବୁବେଳେ ଖେଳେ। ଆଗରୁ ଭାଉଜ ତ ସବୁ କେୟାର ନେଉଥିଲେ, ଏବେ ତ ତତେ କରିବାକୁ ପଡ଼ିବ ନା।
କେ ଜାଣେ କ'ଣ କ'ଣ ସବୁ ସେ ଆନିମନି ଚାନି ଏ ଘରେ କରୁଥିଲା। ଏମାନେ ତ ମତେ ବୋହୁ ବୋହୁ କହି ଘରର ଲୁଗା ସଫା କରିବାଠୁ ବଗିଚାରେ ପାଣି ଦେବା ପର୍ଯ୍ୟନ୍ତ ଧୋବି, ମାଳି, ଚାକରାଣୀ ସବୁ କାମରେ ଲଗେଇ ସାରିଲାଣି। ଜଣା ନାହିଁ ଆଗକୁ ପୁଣି ଆହୁରି କ'ଣ କ'ଣ ସବୁ କରିବାକୁ ପଡ଼ିବ। ମୁଁ ଏଇ ବଂଶର ଛୁଆକୁ ଜନ୍ମ ଦେବାକୁ ଯାଉଛି। ଏମାନଙ୍କ ମନରେ ମୋ ପ୍ରତି ଟିକେ ବି ସମ୍ମାନ ନାହିଁ।
ଆରେ, କ'ଣ ଭାବୁଛୁ? ଯା, ଏସବୁ ଜଲ୍ଦି କର।
ଖାଲି ଉତ୍ତରା ବୁଢ଼ୀକୁ ଖୁସି କରିବା ପାଇଁ ବାଧ୍ୟ ହେଇ ମୁଁ ୟାକୁ କିଛି କହିପାରୁନି, ନହେଲେ ତ ଏଣ୍ଡୁଅକୁ ପାନେ ଚଖେଇ ସରନ୍ତିଣି। ଘରର ସବୁ ଦାୟିତ୍ୱ ନେବି ବୋଲି ଉତ୍ତରା ବୁଢ଼ୀ ଆଗରେ କହିସାରିଛି ଯେତେବେଳେ, ଏବେ ମତେ ହିଁ ତ ସବୁ କରିବାକୁ ପଡ଼ିବ ରେ ବାପା। ନହେଲେ ଦାୟିତ୍ୱ ଯଦି ମୋ ହାତରୁ ସବୁ ଚାଲିଯିବ, ତାହେଲେ ତ ମତେ ଆଉ ବୋହୂ ବୋଲି କେହି କହିବେନି, ଆଉ ସେ ଆନି ମାନି ଚାନି ପୁଣି ଜିତିଯିବ ମୋ ପାଖରୁ।
ଦେଖ।
କ'ଣ କଲ ଆନି? କାହିଁକି ଏମିତି କରୁଥିଲ? ସେ ଅନୁରାଧାକୁ ଘର ଚାବି ଦେବା ପାଇଁ ତୁମକୁ କହିଲା କିଏ?
ଆଉ କ'ଣ କରିଥାନ୍ତି? ମୋ ପାଖରେ ଆଉ କିଛି ଅପସନ୍ ବି ନଥିଲା। ମମି ବି ତ ସେୟା ଚାହୁଁଥିଲେ ନା।
ମମି, ମୁଁ ବୁଝିପାରୁନି ଆନି, ମମି କାହିଁକି ଏମିତି କରୁଛନ୍ତି? ସେ ନାଚବାଲି ମମିକୁ କ'ଣ ଏମିତି ପଟି ଚଢ଼େଇଛି, କ'ଣ ଏମିତି କରୁଛି ଯେ ମମି ତା ସପୋର୍ଟରେ ସବୁବେଳେ ବାହାରୁଛନ୍ତି? ମମିଙ୍କ ଆଖିରେ ସେ କ'ଣ ଏମିତି ଅନ୍ଧପୁଟୁଳି ବାନ୍ଧିଦେଇଛି କି ମମି ତାର ପ୍ରକୃତ ଚେହେରାଟା କ'ଣ ଜାଣିପାରୁନାହାନ୍ତି?
ତମେ ବ୍ୟସ୍ତ ହୁଅନି, ଯାହା ହେଇଛି ଭଲ ହେଇଛି। ମମି ଏବେ ସେ ନାଚବାଲିର ଅସଲ ଚେହେରା ନିଶ୍ଚୟ ଜାଣିପାରିବେ। ସେ ନିଶ୍ଚୟ ବୁଝିପାରିବେ ଯେ ଆମେ ଦୁଇ ଜଣ ଏକା ଭଳି ଦେଖାଯାଉଥିଲେ ବି ଆମ ଦୁଇ ଜଣଙ୍କ ଭିତରେ କେତେ ଫରକ ଅଛି।
ଠିକ୍ କହିଛ ଆନି, ମମି ଏସବୁ ବୁଝିବା ଦରକାର, ବହୁତ ଜଲ୍ଦି ବୁଝିବା ଦରକାର। ଥରେ ଖାଲି ସେ ଲୋକଟା ପାଖରୁ ମୋତେ କିଛି ପ୍ରମାଣ ମିଳିଯାଉ, ତାପରେ ସେ ଅନୁରାଧା ବୁଝିବ ମୁଁ କିଏ।
ତମେ କ'ଣ ଭାବୁଛ, ସେ ଲୋକ ପାଖରୁ ତମକୁ ଅନୁରାଧା ବିରୁଦ୍ଧରେ ପ୍ରମାଣ ମିଳିଯିବ?
ନିଶ୍ଚୟ।
ନା।
ନା କାହିଁକି?
କାହିଁକି ନା ସେ ତମର ଶୁଭଚିନ୍ତକ ନୁହଁ, ସେ ଗୋଟେ ବ୍ଲାକମେଲର। ଯଦି ସେ ତମର ଶୁଭଚିନ୍ତକ ହେଇଥାନ୍ତା, ସେ ଯଦି ତମର ଭଲ ଚାହୁଁଥାନ୍ତା, ତାହେଲେ ତମକୁ ପ୍ରମାଣ କେବେଠୁ ଦେଇସାରନ୍ତାଣି। କିନ୍ତୁ ସେ ପ୍ରମାଣ ବଦଳରେ ତମକୁ 50 ଲକ୍ଷ ଟଙ୍କା ମାଗୁଛି। ଯିଏ 50 ଲକ୍ଷ ଟଙ୍କା ମାଗୁଛି ସେ କେବେ ବି ତମର ଶୁଭଚିନ୍ତକ ହେଇପାରିବନି। ମୋତେ ତ ସନ୍ଦେହ ଲାଗୁଛି, ମୋତେ ଲାଗୁଛି ସେ ଲୋକ ପାଖରେ ଅନୁରାଧା ବିରୁଦ୍ଧରେ କିଛି ପ୍ରମାଣ ହିଁ ନାହିଁ।
ନାଇଁ ଆନି, ଆମ ପାଖରେ ଆଉ ଅପସନ୍ ଯେତେବେଳେ ନାହିଁ ସେତେବେଳେ ଏ ଲୋକକୁ ବିଶ୍ୱାସ କରିବା ଛଡ଼ା ଆମ ପାଖରେ ଆଉ କିଛି ବାଟ ନାହିଁ। ଏବେ ଯେଉଁ ସିଚୁଏସନ୍ ଅଛି, ଆମକୁ ଏ ଲୋକ ଉପରେ ହିଁ ଭରସା ରଖିବା ପାଇଁ ପଡ଼ିବ।
ମୂର୍ଖ ଦୀପଙ୍କର କେତେ ସହଜରେ ଛୋଟ ଛୋଟ କଥାରେ ଅନ୍ୟମାନଙ୍କ ଉପରେ ଭରସା କରିଯାଉଛି। ବାଇ ଦ we, ମୋ ପାଇଁ ତ ଭଲ। ତା ଛଡ଼ା ମୁଁ ୟା ପାଖରୁ ଯେକୌଣସି ପ୍ରକାରେ 50 ଲକ୍ଷ ଟଙ୍କା ଆଦାୟ କରିବି। ଆଜି ପର୍ଯ୍ୟନ୍ତ ତୁ ମୋତେ ସବୁ କଥାରେ ଅଣ୍ଡରଏଷ୍ଟିମେଟ୍ କରି ଆସୁଥିଲୁ ଦୀପଙ୍କର, ତାର ମୂଲ୍ୟ ତୋତେ ନିଶ୍ଚୟ ଦେବାକୁ ପଡ଼ିବ, ନିଶ୍ଚୟ।
ଆରେ କ'ଣ ହେଲା ନିଶା, ତୋର ଦେଖା ଦର୍ଶନ ମିଳୁନି, ହଠାତ୍ ତୁ କୁଆଡ଼େ ଉଭେଇଗଲୁ?
ଅଧିକ ଚାଲାକି ଦେଖେଇ କଥା କହିବା ଦରକାର ନାହିଁ ରାଜ। ମୁଁ ତତେ ଆଉ ଇଶିତାକୁ ବହୁତ ଭଲ ଭାବରେ ଚିହ୍ନିଗଲି।
ଏ ହ୍ୟାଲୋ, ଆମେ କ'ଣ କଲୁ?
ଆହୁରି ପଚାରୁଛୁ କ'ଣ କଲୁ ବୋଲି? ତୋରି ଯୋଗୁଁ ହିଁ ମୁଁ କ୍ଲାସରେ କପି କରୁଛି ବୋଲି ଧରା ପଡ଼ିଗଲି।
ଲିସିନ୍ ନିଶା, ମୁଁ ତୋତେ ପରୀକ୍ଷାରେ କପି ଦେଇ ହେଲ୍ପ କରିବା ପାଇଁ ଚାହୁଁଥିଲି, କାରଣ ମୁଁ ଚାହୁଁନଥିଲି ଯେ ତୁ ଏକ୍ଜାମରେ ଫେଲ୍ ହବ ବୋଲି। ଆଉ ସେ ସମୟରେ ସ୍କ୍ୱାଡ୍ ଆସି ପହଞ୍ଚିଯିବେ ବୋଲି ମୁଁ କ'ଣ ଜାଣିଥିଲି?
ମୋ ମମି ଠିକ୍ କହୁଥିଲେ, ତମେ ମାନେ ଆଦୌ ଭଲ ପିଲା ନୁହଁ।
କୋଉ ମମି କହୁଥିଲେ ତୋର? ମମି ନମ୍ବର 1 ନା mummy number 2?
Just shut up Raj. ମୋ ମମିକୁ କମେଣ୍ଟ କରି କହିବାକୁ ତୋର ସାହସ କେମିତି ହେଲା?
ତୋଠୁ ବଳିକି ବୋକି ଝିଅ ଦୁନିଆରେ କେହି ବି ନାହାନ୍ତି।
ସତ କହିଲୁ ରାଜ, ଯଦି ମୁଁ ଚାଲାକ ହେଇଥାନ୍ତି ତାହେଲେ ତୋ ବୁଦ୍ଧିରେ ପଡ଼ି ମୁଁ କୋଶ୍ଚିନ୍ ପେପର ଲିକ୍ ଆଉଟ୍ କରିବା ପାଇଁ ତତେ ମୁଁ କେବେ ବି 30,000 ଟଙ୍କା ଦେଇନଥାନ୍ତି।
କ୍ୱେଶ୍ଚିନ୍ ପେପର ଲିକ୍ ଆଉଟ୍ କରିବା ପାଇଁ ନିଶା 30,000 ଟଙ୍କା ଦେଇଛି? କୋଉଠୁ ଆଣିଲା ସେ ଏତେ ଟଙ୍କା?
ତୁ ଜାଣିଛୁ ମୁଁ କେତେ କଷ୍ଟରେ ସେ ନାଚବାଲି ପାଖରୁ 30,000 ଟଙ୍କା ଆଣିଥିଲି? ଖାସ୍ ଏଇଥିପାଇଁ ମୋତେ ସେ ନାଚବାଲି ଆଜି ବି ବ୍ଲାକମେଲ୍ କରୁଛି।
ଆଚ୍ଛା ବୁଝିଲି, ନିଶା ଏମିତି ବଦଳିଯିବା ପଛରେ ଏଇଟା ହିଁ କାରଣ ଥିଲା।
ଖାଲି ସେତିକି ନୁହେଁ ରାଜ, ସେ 30,000 ଟଙ୍କା ଆଣିବା ପରେ ମୋତେ ମୋ ମମିଙ୍କ ବିରୁଦ୍ଧରେ ବି ଯିବାକୁ ପଡ଼ିଛି। କିନ୍ତୁ ମୋର କିଛି ବି ଲାଭ ହେଲାନି। ନା ସେ କୋଶ୍ଚିନ୍ ଏକ୍ଜାମରେ ପଡ଼ିଲା, ନା ମୁଁ ମମି ଡାଡିଙ୍କର ଫେଭରେଟ୍ ହେଇପାରିଲି। ତେଣୁ ଆଜିଠୁ ମୋର ତମମାନଙ୍କ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ବାଏ।
ଏତେ ବଡ଼ କ୍ଷତି କରିଛି ନାଚବାଲି ମୋ ଝିଅର, ଆଜି ମୁଁ ୟାକୁ ଜମା ବି ଛାଡ଼ିବିନି।
କି ଅଭଦ୍ରାମି ଆନି! ସେ ବସିକି ମ୍ୟାଗାଜିନ୍ ଦେଖୁଥିଲା, ତା ହାତରୁ ତୁ ମ୍ୟାଗାଜିନ୍ ଛଡ଼େଇଲୁ କାହିଁକି?
କହିଥିଲି ନା ତତେ, ତୁ କଦର୍ଯ୍ୟ ଚିନ୍ତାଧାରାରେ ମୋ ପିଲାମାନଙ୍କୁ ସାମିଲ କରିବୁନି ବୋଲି। ତାପରେ ବି ଏଇ କାମ କରିବା ପାଇଁ ସାହସ କଲୁ କେମିତି?
କ'ଣ କରିଛି ସେ? ତାପରେ ଏମିତି ତୁ କାହିଁକି ରାଗୁଛୁ?
ଶୁଣିଲେ ଆପଣ ବି ରାଗିବେ ମମି। ଇଏ ନିଶାକୁ 30,000 ଟଙ୍କା ଦେଇ କ୍ୱେଶ୍ଚିନ୍ ପେପର ଲିକ୍ ଆଉଟ୍ କରିବା ପାଇଁ ସାହସ ଦେଇଛି। ଏବେ ଆପଣ ହିଁ କୁହନ୍ତୁ ମମି, ଇଏ ଯାହା କରିଛି କ'ଣ ଠିକ୍ କରିଛି?
ଅନୁ, ଆନି ଯାହା ସବୁ କହୁଛି କ'ଣ ଠିକ୍ କହୁଛି?
ଭୁଲ ଠିକ୍ର ବିଚାର କେବେ ଗୋଟିଏ ପକ୍ଷର କଥା ଶୁଣିକି କରାଯାଏନି ମମି। ନାନୀଙ୍କ କଥା ଶୁଣିଲେ, ଏବେ ମୋ କଥା ଶୁଣନ୍ତୁ। ନିଶା ମୋ ପାଖକୁ କାନ୍ଦି କାନ୍ଦି ଆସିଲା, କହିଲା ମୁଁ ଯଦି ତାକୁ 30,000 ଟଙ୍କା କୋଶ୍ଚିନ୍ ପେପର ବାହାର କରିବା ପାଇଁ ଦେବିନି, ତାହେଲେ ସେ ପରୀକ୍ଷାରେ ଫେଲ୍ ହେଇଯିବ। ଆଉ ଯଦି ସେ ପରୀକ୍ଷାରେ ଫେଲ୍ ହେଇଯାଇଥାନ୍ତା, ତାହେଲେ ଦୀପଙ୍କର ତାକୁ ବାର୍ଡିଂ ସ୍କୁଲ ପଠେଇ ଦେଇଥାନ୍ତା। ସେ ବାର୍ଡିଂ ସ୍କୁଲ ଯିବାକୁ ଚାହୁଁନଥିଲା। ଏକଥା ମୋତେ କାନ୍ଦି କାନ୍ଦି ଗୋଡ଼ ଧରିକି କହିଲା। ଆଉ ମୁଁ ତ ଗୋଟେ ମା ନା, ମୋ ଛୁଆର କାନ୍ଦ କେମିତି ସହିଥାନ୍ତି? ତା କାନ୍ଦ ଦେଖି ମୋ ଛାତି ଫାଟିଗଲା। ସେଇଥିପାଇଁ ବାଧ୍ୟ ହେଇ 30,000 ଟଙ୍କା ଦେଇଦେଲି। ଆଚ୍ଛା, ପିଲାମାନେ ଅବାଟରେ ଯିବା ପାଇଁ କାନ୍ଦି ବୋବେଇ ଗୋଡ଼ ହାତ ଧରି ତତେ ଯଦି ଟଙ୍କା ମାଗିବେ, ତୁ ମା ହବୁ ବୋଲି ତାଙ୍କୁ ଟଙ୍କା ଦେଇଦେବୁ? କହ। ଇଏ ଯେତେବେଳେ ଏ କଥା ଜାଣିବେ, କ'ଣ ହବ ତୋର ଅବସ୍ଥା ତୁ ଜାଣିପାରୁଛୁ ତ? ଗୋଟେ କଥା ମନେ ରଖ, ସମସ୍ତଙ୍କୁ ବୋକା ବନେଇ ଦେଇପାରୁ, କିନ୍ତୁ ମତେ ନୁହଁ। ମୁଁ ଭଲ ଭାବରେ ଜାଣିଛି ତୁ ମୋ ପିଲାମାନଙ୍କୁ ଅବାଟରେ ନେବାକୁ ଚାହୁଁଛୁ। ସେଇଥିପାଇଁ ତୋର ସବୁ ବିଦ୍ୟା ବୁଦ୍ଧି ପ୍ରୟୋଗ କରି ତୁ ସେମାନଙ୍କୁ ସାହସ ଆଉ ଟଙ୍କା ଦଉଛୁ। ଋଷିକୁ ବି ତ ତୁ ଅବାଟରେ ନେଇଥିଲୁ ନା? ଶେଷ ଥର ପାଇଁ କହି ରଖୁଛି ଅନୁ, ମନେ ରଖ, ମୋ ପିଲାମାନଙ୍କ ପାଖରୁ ଦୂରେଇ ରହ, ନହେଲେ ଏଥର ମୁଁ ତତେ କ୍ଷମା କରିବିନି।
ଦେଖ ମା, ତୁ ଯାହା କଲୁ କିଛି ଭଲ କଲୁନି। ନିଶାକୁ ପରୀକ୍ଷାରେ ଭଲ ରେଜଲ୍ଟ କରାଇବା ପାଇଁ ତୋ ପାଖରେ କ'ଣ ଖାଲି ଏଇ ଗୋଟିଏ ବାଟ ଥିଲା?